ଗିରଫ ହେଲେ ସିଆରପିଏଫ ଯବାନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ବେଳେ ଯବାନ ମୋତରାମ ଜାଟକୁ ଏନ୍ଆଇଏ ତରଫରୁ ଗିରଫ କରାଯାଇଛି। 2023ରୁ ସେ ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ପଡ଼ୋଶୀ ଆକ୍ରମଣକାରୀ ଦେଶ ପାକିସ୍ତାନକୁ ଦେଉଥିଲେ ଏବଂ ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି ଏନ୍ଆଇଏ ଟିମ୍। ତାଙ୍କୁ ଗିରଫ କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପହଲଗାମ ଆକ୍ରମଣର 6 ଦିନ ପୂର୍ବରୁ ତାଙ୍କର ବଦଳି କରାଯାଇଥିଲା। ତେବେ 2023ରୁ ସେ ଲଗାତାର ଭାବେ ଭାରତର ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ପାକିସ୍ତାନକୁ ଦେଉଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରିର ଅଭିଯୋଗରେ ସିଆରପିଏଫର ଜଣେ ଯବାନ ଗିରଫ ହୋଇଛନ୍ତି। ଯବାନଙ୍କ ଗିରଫ କରିଛି ଏନ୍ଆଇଏ। ତେବେ ଗିରଫ ଯବାନ ଜଣକ ମୋତରାମ ଜାଟ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣର 6 ଦିନ ପୂର୍ବରୁ ସିଆରପିଏଫ ଯବାନଙ୍କର ପହଲଗାମ ପୋଷ୍ଟିଂ ଶେଷ ହୋଇଥିଲା। ତେବେ ମୋତରାମ ଜାଟ, ଯିଏକି ଗୁପ୍ତଚର କାର୍ଯ୍ୟକଳାପରେ ସକ୍ରିୟ ଭାବେ ଜଡ଼ିତ ଥିବାର ଏହି ସୂଚନା ଆସୁଛି। 2023 ମସିହାରୁ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ପିଆଇଓଙ୍କ ସହିତ ସେ ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ଗୋପନୀୟତା ସୂଚନା ପ୍ରଦାନ କରୁଥିବା ଇଏ ଯାହା ଜଣାପଡ଼ିଛି, ସୂଚନା ସାମ୍ନାକୁ ଆସୁଛି। ଏହାର ସହ ଯଦି ଦେଖିବା, ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସିଆରପିଏଫ ଯବାନ ଗିରଫ ହୋଇଥିବା ବେଳେ ଏନ୍ଆଇଏ ତାଙ୍କୁ ଗିରଫ କରିଛି। ତେବେ ଆକ୍ରମଣର ମାତ୍ର 6 ଦିନ ପୂର୍ବରୁ ତାଙ୍କର ବଦଳି କରାଯାଇଥିବା ଇଏ ସୂଚନା ରହିଥିବା ବେଳେ ଅଭିଯୁକ୍ତ ଜଣକ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏସ୍ଆଇ ମୋତିରାମ ଜାଟ, ଯିଏକି ସ୍ଥାନାନ୍ତର ପୂର୍ବରୁ ପହଲଗାମରେ ସିଆରପିଏଫର 116ତମ ବାଟାଲିୟନରେ ମୁତୟନ ଥିଲେ। ଦିଲ୍ଲୀରୁ ଜାଟକୁ ଗିରଫ କରାଯାଇଛି ଏନ୍ଆଇଏ। ତେବେ ଯଦି ସୂଚନା ଦେଖିବା, ତେବେ 2023 ମସିହାରୁ ଟଙ୍କା ପାଇଁ ପାକିସ୍ତାନ ଗୁପ୍ତଚର ଅଧିକାରୀ ପିଆଇଓଙ୍କୁ ଗୁପ୍ତ ସୂଚନା ପ୍ରଦାନ କରୁଥିବାର ସହ ସେ ସକ୍ରିୟ ଥିଲେ। ଭାରତୀୟ ସୁରକ୍ଷା ବାହିନୀର କାର୍ଯ୍ୟକ୍ରମ ବିବରଣୀ ଏବଂ ଗତିବିଧି ପଦ୍ଧତି ଏବଂ କିଭଳି ଭାବେ ଭାରତର ଗୋପନୀୟତା ଥିଲା ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ, ତାକୁ ସେ ପାକିସ୍ତାନକୁ ଦେଉଥିଲେ ଏବଂ ଗିରଫ ପରେ ଯବାନଙ୍କୁ ସିଆରପିଏଫରୁ ବହିଷ୍କାର ମଧ୍ୟ କରାଯାଇଛି। ତେବେ ଏନ୍ଆଇଏ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି, ଆଉ କେଉଁ ତଥ୍ୟ ସେ ପାକିସ୍ତାନକୁ ଦେଇଛନ୍ତି ଏବଂ ଆଉ କେଉଁ ତଥ୍ୟ ବଦଳରେ ଭାରତର ଜାତୀୟତା ବା ସୁରକ୍ଷତା ଉପରେ ସଙ୍କଟ ଆସିପାରେ, ତାକୁ ନେଇ ଅଧିକ ପଚରାଉଚରା ଜାରି ରହିଥିବା ବେଳେ ପହଲଗାମ ଆକ୍ରମଣର 6 ଦିନ ପୂର୍ବରୁ ତାଙ୍କର ବଦଳି ହୋଇଥିଲା ଏବଂ ଦିଲ୍ଲୀରୁ ଏନ୍ଆଇଏ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି, ଏ ଯାହା ସୂଚନା ସାମ୍ନାକୁ ଆସୁଛି। ଏହାର ସହ ତାଙ୍କୁ ସିଆରପିଏଫ ଯବାନ ଭାବେ ଯେଉଁ କାର୍ଯ୍ୟକାରୀ କରୁଥିଲେ, ତାକୁ ମଧ୍ୟ ଯଦି ଦୃଷ୍ଟିରେ ରଖିବା, ତେବେ ତାକୁ ମଧ୍ୟ ବହିଷ୍କାର କରାଯାଇଛି। ସିଆରପିଏଫ ଯବାନ ଭାବେ ତାଙ୍କୁ ବହିଷ୍କାର କରାଯାଇଥିବା ବେଳେ ଗିରଫ କରିଛି ଏନ୍ଆଇଏ ଟିମ୍, ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି।